2 ଅଧ୍ୟାୟ 10-11 ପଦ ମାନେ ପଢିବା। ଆଲଫା ପଢିବ।
କିନ୍ତୁ ତୁମ୍ଭେମାନେ ଯାହାର କିଛି କ୍ଷମା କର, ମୁଁ ମଧ୍ୟ ତାହାକୁ କ୍ଷମା କରେ। କାରଣ ମୁଁ ଯଦି କିଛି କ୍ଷମା କରିଅଛି, ତେବେ ଯାହା କ୍ଷମା କରିଅଛି, ତାହା ଖ୍ରୀଷ୍ଟଙ୍କ ସାକ୍ଷାତରେ ତୁମ୍ଭମାନଙ୍କ ସକାଶେ କ୍ଷମା କରିଅଛି, ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ।
Praise the Lord. Frankly, ସତରେ ଯଦି କହିବି, ପ୍ରାୟ ମୁଁ ଏଇ ପଦ ଭଲରେ ବୁଝିନାହିଁ। ଆକ୍ଚୁଆଲି ବହୁତ ଦିନରୁ, ବହୁତ କାଳରୁ ଏ ପଦ ପ୍ରତି ଟିକେ ବହୁତ ଟିକେ ଚିନ୍ତା କରୁଛି। ତଥାପି ଯାହା ବୁଝିପାରିଲେ ତାହା ଆପଣମାନଙ୍କୁ ଜଣାଇବି। Praise the Lord. ସବୁ କିଛି ଜାଣିଛି କହିଲା ପରେ ନଥିବା କଥା ମାନେ, ହାଲେଲୁୟା। ସବୁ ଜାଣିଛି ବୋଲିଲା ପରେ ନଥିବାର ଅଛି। ଠିକ ଅଛି। ଆକ୍ଚୁଆଲି ଏ ସମସ୍ୟା କୋଉଠି ଆରମ୍ଭ ହେଲା? ଆମମାନେ ପଢୁଥିଲୁ କାମୁକତାର ଆତ୍ମା, ସେଇ ଶୃଙ୍ଗ ବିଷୟରେ ଧ୍ୟାନ କଲା ବେଳେ ପ୍ରଥମ କରିନ୍ଥୀ 5 ଅଧ୍ୟାୟରେ ଆମେ ଷ୍ଟାର୍ଟ କରିଥିଲୁ କି ଜଣେ ଲୋକ କରିନ୍ଥୀ ମଣ୍ଡଳୀରେ ବ୍ୟଭିଚାରର ପାପ କରିଛି ତାଠୁ ଅଧିକ ବୟସର ଜଣେ ସ୍ତ୍ରୀ ସହିତ। ଆଉ ସେଇଠାରେ ପାଉଲ କହିଲେ, ମୁଁ ତାଙ୍କୁ ବିଚାର କରିଛି ଆଉ ତାଙ୍କୁ ମଧ୍ୟ ମୋ ଶୈତାନ ହସ୍ତରେ ସମର୍ପଣ କରିଛି ବୋଲି କହିଲେ। ସେହି ବିଷୟରେ ସେହି ଟପିକ ଏଠି ଆସିଛି। ତ ପାଉଲ ସେଠି ସମସ୍ତଙ୍କ କରିନ୍ଥୀ ମଣ୍ଡଳୀକୁ ମଧ୍ୟ ସେ ବହୁତ ରାଗିଲେ, କହିଲେ କି ତୁମମାନେ କାହିଁକି ଗର୍ବ କରୁଛ, ତାକୁ କାହିଁକି ତୁମମାନେ ସମାଜରୁ ବାହାର କରିନ, କାହିଁ କଣ ପାଇଁ କିଛି ବିଚାର କରିନ ତୁମମାନେ ମଣ୍ଡଳୀ ହିସାବରେ? ଆମେ କିଏ ଆଜ୍ଞା ବିଚାର କରିବାକୁ, ପ୍ରଭୁ ବୁଝନ୍ତୁ, ପ୍ରଭୁ ଜାଣନ୍ତୁ ବୋଲି ହୁଅ ନାହିଁ। ମଣ୍ଡଳୀରେ ବଡ ଲୋକମାନଙ୍କୁ ଆଉ ସେବକମାନଙ୍କୁ ମଧ୍ୟ ବିଚାର କରିବାର ଦାୟିତ୍ୱ, ଅଧିକାର ଦିଆଯାଇଛି ବୋଲି ପାଉଲ ସେଇ ସବୁ ବୁଝାଇଲେ ବୋଲି କହିଲି ଆପଣମାନଙ୍କୁ। ଓକେ, ତ ତାପରେ ବୋଧେ ସେ ଲୋକଙ୍କୁ ସେମାନେ ମଣ୍ଡଳୀରୁ ବାହାର କରିଦେଇଥିଲେ। ଆଉ ବାହାର କରିଦେଲା ପରେ ସେ ବୋଧେ ବହୁତ ଦୁଃଖିତ ହେଲା ଆଉ ଶାସ୍ତି ପାଇଲା। ଆଉ ତାହା ବିଷୟରେ ପାଉଲ କହୁଛନ୍ତି ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 5 ପଦରୁ ଟିକେ ପଢିଦିଅ ବେଟା।
କିନ୍ତୁ ଯଦି କେହି ଦୁଃଖ ଦେଇଅଛି, ସେ ମୋତେ ଦୁଃଖ ଦେଇନାହିଁ, ମାତ୍ର କେତେକ ପରିମାଣରେ ମୁଁ ଅଧିକ କଠିନ ହେବାକୁ ଇଚ୍ଛା କରୁନାହିଁ, ତୁମ୍ଭ ସମସ୍ତଙ୍କୁ ଦୁଃଖ ଦେଇଅଛି।
ପଢ।
ଅଧିକାଂଶଙ୍କ ଦ୍ୱାରା ଏପରି ଲୋକ ଯେଉଁ ଶାସ୍ତି ପାଇଅଛି, ତାହା ପକ୍ଷରେ ତାହା ଯଥେଷ୍ଟ। ଏଣୁ କାଳେ ଏପରି ଲୋକ ଅତିରିକ୍ତ ଦୁଃଖରେ ବୁଡ଼ିଯାଏ, ଏଥିପାଇଁ ତୁମ୍ଭେମାନେ ତାହାକୁ ବରଂ କ୍ଷମା କର ଓ ସାନ୍ତ୍ୱନା ଦିଅ।
Praise the Lord. ପ୍ରଥମ କରିନ୍ଥୀୟରେ ପାଉଲ କହିଲେ ତାକୁ ବିଚାର କର, ତାକୁ ଘୋଡି ଦିଅ, ଚର୍ଚ୍ଚରୁ ବାହାର କରିଦିଅ, ତାକୁ ଶାସ୍ତି ଦିଅ, ତାର ଆତ୍ମା ଶୈତାନ ହସ୍ତରେ ସମର୍ପଣ କରିଦିଅ ବୋଲି କହିକି ରାଗିଲେ। ଆଉ ଏଠି ପାଉଲ କହୁଛନ୍ତି, ଠିକ ଅଛି, ମୋର ଏଇ କଠିନତା ଦ୍ଵାରା ମୁଁ ତାକୁ ମଧ୍ୟ ଦୁଃଖ ଦେଲି, ତୁମମାନଙ୍କୁ ମଧ୍ୟ ଦୁଃଖ ଦେଇଛି। ଓକେ, ଆଉ ସେ ଲୋକ, ଯେଉଁ ଲୋକକୁ ଆମେ ସମସ୍ତେ ମିଶିକି ବାହାର କଲୁ, ସେ ବହୁତ ଦୁଃଖିତ ହେଇଗଲା। ଆଉ କଣ 6 ପଦରେ, ଅଧିକାଂଶଙ୍କ ଦ୍ଵାରା ଏପରି ଲୋକ ଯେଉଁ ଶାସ୍ତି ପାଇଅଛି, ତାହା ପକ୍ଷରେ ତାହା ଯଥେଷ୍ଟ। ଦେଖନ୍ତୁ, ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି। ଆମେ ସମସ୍ତେ ଦୁର୍ବଳ, ଆମେ ସମସ୍ତେ କିଛି ନା କିଛି ଭୁଲ କରିଥାଉ। ତ ଯେତେବେଳେ ଆମେ ଜାଣୁ କି ଜଣଙ୍କର ଭୁଲ ହେଇଛି, ପାପ ଯଦି ହେଇଛି, ତ ଆପଣମାନଙ୍କୁ କେତେକ ପଦ ପର୍ବ ଦେଖାଇଲେ କି ଆମେ ଯାଇକି ପର୍ସନାଲି ତାଙ୍କୁ କହିବା କଥା। ଶୁଣିଲା ଠିକ ଅଛି, ଶୁଣିଲା ନାହିଁ ଆଉ ଜଣଙ୍କ ସହିତ ଯାଇକି ଆମେ ତାଙ୍କୁ ବୁଝାଇବା କଥା। ଶୁଣିଲା ନାହିଁ।
ମଣ୍ଡଳୀ ସବୁ ଯାଇକି ତାକୁ ବୁଝାଇବା କଥା, ଶୁଣିବ ନାହିଁ, ତାକୁ ମଣ୍ଡଳୀରୁ ବାହାର କରିଦେବା କଥା। ଆମେ ପଢିଥିଲୁ 5 ଅଧ୍ୟାୟ ପ୍ରଥମ କରି ତାକୁ ଏକ ବିଜାତୀୟ ପରି ଦେଖିବା କଥା, ପୁଣି ତା ସହିତ ଖାଇବା କଥା ବି ନାହିଁ, ତା ସହିତ ବୁଲିବା କଥା ନାହିଁ, ତା ସହିତ କଥା ବି ହେବାର ନାହିଁ। ଓକେ, ସବୁ ପଢିଲୁ ଆମେ। ଏମିତି କରିବାର ରିଜନ କଣ? ସେ ବଡ ପାପୀ, ଆମେ ବଡ ପବିତ୍ର ବୋଲିକି? ନା, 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 ନା। ତାକୁ ପାପ ଦେଖାଇବା ପାଇଁ, ଆମ ନିଜକୁ ପବିତ୍ର ବୋଲି ଦେଖାଇବା ପାଇଁ କି? ନା, ନା। ଏମିତି କଠିନତା ବ୍ୟବହାର କଲେ କମ ସେ କମ ସେ ଅନୁତାପ କରିବ ବୋଲି ନା। ଆଉ ଆମେ ତାକୁ କିଛି ନ କହିଲେ ବି ସେ ଅନୁତାପ କରିବ ନାହିଁ, ବୁଝିଲେ? ଆମେ କଠିନତା ନ ଦେଖାଇଲେ କେମିତି ଅନୁତାପ କରିବ? କେବେ ଅନୁତାପ କରିବ? ଏବେ ସମସ୍ତେ ତାଙ୍କୁ ବାହାର କରିଦେଲାରୁ, ଘୋଡି ଦେଲାରୁ, ତାକୁ କିଏ ନ ପଚାରିଲାରୁ ସେ କଣ କରିଥିବ ଘରେ ଯାଇକି? ବହୁତ ଭାଙ୍ଗି ପଡୁଥିବ। ଆଉ ମୁଁ କହିଲି, ଗିଲ୍ଟି କନସିୟନ୍ସ ଯଦି ଅଛି, ଗିଲ୍ଟି ଫିଲିଂ ଯଦି ଅଛି, ତ ଭଲ ଫିଲିଂ ସେଟା। ଗିଲ୍ଟି ଫିଲିଂ ମାନେ କଣ? ତ ଦୋଷ କରିଛ ବୋଲି ବାଧିବ ଯଦି, ସେ ଫିଲିଂଟା ଭଲ ଫିଲିଂ, ପରିବର୍ତ୍ତନ ହେବ ଦିନେ। ତ ଗିଲ୍ଟି ଫିଲିଂ ନଥିଲା ପରି ଯୋଉ ଶିକ୍ଷା ଆସିছে ନାଇଁ କି, ତମେ ଯାହା କଲେ ବି ନା, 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 ଗିଲ୍ଟି ଫିଲ୍ କର ନାହିଁ, ଗିଲ୍ଟି ଫିଲ୍ କର ନାହିଁ, be happy, be relax, be comfortable. ଆଉ ଯାହା ପାପ କରୁଛ କର, ପ୍ରଭୁ ତ କ୍ଷମା କରିସାରିଛନ୍ତି, ବିଶ୍ୱାସ କର, ବିଶ୍ୱାସ କର। ତ ଯେତେବେଳେ ଗିଲ୍ଟି ଫିଲିଂ ନାହିଁ, ତ କୁଆଡେ ଅନୁତାପ କରିବ? ଅନୁତାପ ନଥିଲେ କୁଆଡେ କ୍ଷମା ନିବେଦନ କରିବ? କୁଆଡେ କ୍ଷମା ନିବେଦନ ନ କଲେ କୁଆଡେ କ୍ଷମା ମିଳିବ? So the guilty feeling is very important. It's very blessing. Prosperity preachers ମାନେ ଜମା କହନ୍ତି କି ନାଇଁ ନାଇଁ, ଗିଲ୍ଟି ଫିଲ୍ କରନି, ଏଟା ଶୈତାନ ଆଣିବ ତମକୁ। କଣ ବୋଲି? ତୁ ପାପିଟା, ତତେ କିଏ କ୍ଷମା କରିବେନି, ତତେ କିଏ କ୍ଷମା, ଯା ମରେ ବୋଲି ଶୈତାନ ଆଣିବା ଫିଲିଂଟା। ଆଜ୍ଞା, ଶୈତାନ ଗିଲ୍ଟି ଫିଲିଂ ଆଣିବ ନାହିଁ। ଶୈତାନ ଉଲ୍ଟା ତୁମେ କିଛି କରିନ, କଣ ବଡ କଥା ହେଇଗଲା ବୋଲି ଉଲ୍ଟା ତାର ନେଗେଟିଭ ଫିଲିଂ ଆଣିବ, ପୁରା ଅପୋଜିଟ। ହଁ, ବଡ ଏମିତି କରିଦେଲେ ହେଇଗଲା କି? ଏଇଟା କରିଦେଲେ ଏଇଟା ବି ପାପ କି? ଏମିତି କରିଦେଲେ ପାପ ନରକ ପଳେଇବ କି? ହଁ, ବଡ ବୋଲି କହିବ। ଏତିକି ପାପ ବି ପ୍ରଭୁ କ୍ଷମା କରିପାରିବେ ନାଇଁ କି ହେଲେ ଆଉ କଣ ପାଇଁ ସେ ଦରକାର? ଆଉ କି ପାଇଁ ଦରକାର? କି ପାଇଁ ତାଙ୍କର କ୍ରୁଶ? ଏଇ ପାପରୁ ବି ରକ୍ଷା କରି ନ ପାରିଲେ ଆଉ ସେ ଯୀଶୁ କଣ ପାଇଁ ତମକୁ ବୋଲି ଉଲ୍ଟା ଶିଖାଇବ। ବରଂ ପବିତ୍ର ଆତ୍ମା ଆମମାନଙ୍କୁ କନଭିକ୍ଟ କରାନ୍ତି। କନଭିକ୍ସନ କଣ ଅଛି 16:8 ଯୋହନରେ? ସେ ପାପ ବିଷୟରେ ଆମକୁ ପ୍ରମାଣ ଦେବେ। ଯାହା ପ୍ରମାଣ ଦେବେ ବୋଲି ଓଡିଆରେ ଅଛି, ଇଂଲିଶ ବାଇବେଲ କହେ ସ୍ପିରିଟ ଅଫ କନଭିକ୍ସନ, ମାନେ ତୁମକୁ ଅନୁତପ୍ତ କରାଇବେ ସିଏ। ଅନୁତାପ କରିବାଟା ମାନେ କଣ? ଅନୁତାପ କରିବାଟା ମାନେ ଫାର୍ଷ୍ଟ ଆଡମିଟିଂ your sin. ମୁଁ ଯାହା କରିଛି ତାହା ପାପ ବୋଲି ମାନି ନେବାର ଅଛି। ତାପରେ ଯାଇକି କନଫେସନ ଦେବ, ପ୍ରଭୁଙ୍କ ପାଖରେ ଆମେ ସ୍ୱୀକାର କରିବୁ। ପ୍ରଥମେ ମାନିବାର, ତାପରେ ସ୍ୱୀକାର କରିବାର, ତାପରେ କ୍ଷମା ମାଗିବାର। ଅପବ୍ୟୟୀ ପୁତ୍ର କଣ କହିଲା ପିତାଙ୍କୁ? ପିତା, ମୁଁ ତୁମ ବିରୁଦ୍ଧରେ ଆଉ ସ୍ୱର୍ଗ ବିରୁଦ୍ଧରେ ପାପ କରିଛି। Admit that what you have done is a sin. ପ୍ରଥମେ ମାନିବାର। ଆମେ ହେବୁ ନାହିଁ କି ଛି ଛି, କେତେ କାମ କରିଦେଲି, ଛି, ଏମିତି କରିବାର ନଥିଲା, ଛି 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 ହେଉଥିବୁ କି ନାହିଁ? That's a blessed feeling, brother. ମନ ପରିବର୍ତ୍ତନର ବାଟକୁ ଯାଉଛନ୍ତି ବୋଲି ଅର୍ଥ। ଯେତେ ଥର ଆମଠୁ ଭୁଲ ହେଇଯାଏ, ସେତେ ଥର ଯଦି ଆମେ ଜିଭ କାମୁଡିବୁ, ଏମିତି କରିବାର ନଥିଲା, ଏ ହେ, ଏମିତି କରିବାର ନଥିଲା, ଛି ଛି ଛି, କେମିତି କରିଦେଲି, କେମିତି କରିଦେଲି, this ଏଇ ବିବେକଟା ବଢିଆ ବିବେକ। ଓଡିଆ ତେଲୁଗୁ ବାଇବେଲ ଷ୍ଟଡିରେ ବିବେକ ବିଷୟରେ ଚାଲିଛି ସବଜେକ୍ଟ। ବିବେକ, what is ବିବେକ? କଣ କରେ ବିବେକ? ବାଧେ, ବାଧିଯାଏ, ଗେଞ୍ଜି ଦିଏ। ସତରେ ତମେ ଯେଉଁ ପାପ କଲ, I witness ଭଳି କାମ କରିବ ବିବେକ। ମାନେ ସତରେ ପାପ କଲା ବେଳେ ଜଣେ ଦେଖିଦେଲା ପରି ବିବେକ କାମ କରିବ।
ହଁ, ତୁ କି ବଡ, ମୁଁ ଜାଣିନି କି ତତେ ବୋଲୁଥିବ ସାଇଡରେ ବସିକି। ତୁ କି ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ତୁମେ ମହାନ ପ୍ରଭୁ ବୋଲିଲା ବେଳକୁ ଏ ବିବେକ ଦେଖୁଥିବ ତ ତମକୁ, ଆଚ୍ଛା ଆଚ୍ଛା, ବଡ ପବିତ୍ର ଫିଲ୍ ଦେଖାଉଛୁ ନାଇଁ କି, ତୁ କଣ କଣ କଲୁ ମୁଁ ଜାଣିନି କି ବୋଲୁଥିବ, କେଞ୍ଜୁଥିବ। ତ ଫର୍ଷ୍ଟ ପଏଣ୍ଟରେ ଏଇ ଫିଲିଂଟା ବହୁତ ଭଲ ଫିଲିଂ। କମ ସେ କମ ଆମକୁ ବିବେକ ଜଣାଉଛି କି ତୁମେ କିଛି କ୍ଷମା ମାଗିବା ଦରକାର ରହିଛି ପ୍ରଭୁଙ୍କ ପାଖରେ, କିଛିଟା କାମ ପେଣ୍ଡିଂ ରହିଯାଇଛି ଯାହା ତୁମେ ପ୍ରଭୁଙ୍କ ସହିତ ଟିକେ କ୍ଲିୟର କରିବା ଦରକାର ରହିଛି। କେତେଟା ଫାଇଲ, ଯୋଉ ପୁରୁଣା ଫାଇଲ, ସେଟା ସେ କେସଟା କ୍ଲିୟର କରିବାର ଅଛି ବୋଲି ବିବେକ ଆମକୁ ଜଣାଏ, ଆମକୁ ସଫା କରିବା ପାଇଁ ଚେଷ୍ଟା କରିବ, ଆମକୁ ସଫା ରଖିବା ପାଇଁ ଚେଷ୍ଟା କରେ ବିବେକ। Don't let it die. ସେ ବିବେକକୁ ମାରି ଦିଅନ୍ତୁ ନାହିଁ, ଓକେ? ଆମକୁ ପରିବର୍ତ୍ତନ ହେବା ପାଇଁ ଯଦି କିଏ ସାହାଯ୍ୟ କରୁଛି ବୋଲି କହିଲେ ବିବେକ ଆଣ୍ଡ ବିବେକକୁ ଆଘାତ ଦେଉଥିବା ପବିତ୍ର ଆତ୍ମା। ତ ଏଠି ପଏଣ୍ଟ କଣ କହୁଛି ମାନେ, ଭୁଲ କରୁଥିବା ଲୋକ ପ୍ରତି ଆପଣ ମାନେ କଠିନ ବ୍ୟବହାର ନ ଦେଖାଇଲେ ସେ ଅନୁତାପ କେବେ କରିବ? ଭୁଲ କରିବା ଲୋକକୁ ବି ଆମେ ଯାଇକି ପ୍ରଭୁଙ୍କ ପ୍ରେମ ଦେଖାଇବା, ଆମେ କ୍ଷମା କରିଦେବା, ଆମେ ତାକୁ ଆହୁରି ରିସିଭ କରିବା, ତ ସେ ଆହୁରି ଗର୍ବ ଦେଖାଇବ। ଚର୍ଚ୍ଚରେ ଗୋଟେ ପୁଅ ଗୋଟେ ଝିଅକୁ ଧରିକି ପଳାଇଲା, ତ ମଣ୍ଡଳୀର ରେସ୍ପନ୍ସ କଣ ସେ ଦୁହିଁଙ୍କ ପ୍ରତି, ସେ ଦୁଇ ପରିବାର ପ୍ରତି? ଗୋଟେ ପୁଅ ଗୋଟେ ଝିଅ ପଳେଇଲେ ଯଦି ଚର୍ଚ୍ଚରୁ, ତ ଚର୍ଚ୍ଚର କମିଟିର ରେସ୍ପନ୍ସ କଣ ଥିବାର ଅଛି, କେମିତି ବ୍ୟବହାର ଦେଖାଇବାର ଅଛି? କାରଣ ବାକି ପୁଅ ଝିଅ ମାନେ ଦେଖୁଛନ୍ତି, କଣ କରିବେ ରେ ଏବେ, ମାନେ କଣ କରିବେ ରେ ଏବେ, ମାନେ କଣ କରିବେ ରେ ବୋଲି ହଉଥିବେ କି ନାଇଁ? ଆଁ? କୋଉ କୋଉ ପଲ୍ଲୀ ଗାଁ ମାନଙ୍କରେ କଣ ହୁଏ, ଚର୍ଚ୍ଚ ସେମାନେ କଣ କରନ୍ତି, ପୁଅ ଝିଅ ଫେରି ଆସିଗଲା ପରେ ସେ ଚର୍ଚ୍ଚର ପ୍ରାଚୀନ ମାନଙ୍କୁ, ଏଲ୍ଡର୍ସ ମାନଙ୍କୁ ଟିକେ ମଦ ଦେଇଦେଲେ, ପଞ୍ଚାୟତ ବସିକି ସେମାନେ ରାଜିନାମା କରିଦିଅନ୍ତି, ଗାଁ ସବୁ ବସିକି। ଆଉ କଣ କରିବେ, ଆଉ ପିଲା ଧରିକି ପଳେଇଲା, ଆଉ ତ ଆଉ କିଛି ତ କରିହେବ ନାହିଁ, ଆଉ ଆମେ ମାନି ନେବା, ଆଉ କ୍ଷମା ଦେଇଦେବା ବୋଲି ଦେଇଦେବେ। ଆଉ ତ ଏଇ ପରିସ୍ଥିତିରେ ବାକି ପୁଅ ଝିଅ ମାନଙ୍କୁ କଣ ସାହସ ମିଳୁଛି? ଆରେ ଆମେ ବି ପଳେଇଲେ କିଛି ହେବନି ରେ, ହେଲେ ବଢିଆ, ଆମେ ଯାଇକି ବୁଲି ପଳେଇ ଆସିବୁ ମାସେ ପରେ। ଆଉ ଏ ଗାଁର ଗ୍ରାମର ଗାଁର ବଡ ଲୋକମାନଙ୍କୁ, ପ୍ରାଚୀନ ମାନଙ୍କୁ ଆଉ ମଣ୍ଡଳୀର ପ୍ରାଚୀନ ମାନଙ୍କୁ ଟିକେ ଡ୍ରିଙ୍କିଂ ପାଇଁ ଦେଇଦେଲେ ସେମାନେ ଆମକୁ ସମାଧାନ କରିଦେବେ। ଆଉ କୋଉ କୋଉ ଜାଗାରେ ତ ମା ବାପା ମାନେ ନିଜେ ଏନକରେଜ କରନ୍ତି, ବିବାହ କଲେ ବହୁତ ଖର୍ଚ୍ଚ ହେବ ରେ, ଏବେ କଣ କରିବା, ଧରିକି ପଳା। ଅଛି, ମୁଁ ରିଅଲ କହୁଛି, ଆକ୍ଚୁଆଲି ଏମିତି ସିଟିଜ ରେ ହୁଏ ନାହିଁ, ଭିଲେଜେସ ରେ ଏଇଟା ଚାଲୁଛି, ମଣ୍ଡଳୀ ଥାଇକି ବି। ହେଲେ ସେମାନେ ଫେରି ଆସିଲା ପରେ ଆରେ ଆମ କର୍ତ୍ତବ୍ୟ କଣ? ହଉ କଣ କରିବା, କ୍ଷମା ପ୍ରାର୍ଥନା ଦେଇଦେବା, ପ୍ରଭୁ ତ କ୍ଷମା କରୁଛନ୍ତି। ଆଉ ସେମାନେ ଆସିକି ଗୋଡ ଧରିଲେ ବୋଲେ ସବୁ ପୁଅ ଝିଅ ମାନେ ସେମିତି ହେବେ। ଆଉ ଆରେ ଆମେ କଠିନତା ନ ଦେଖେଇଲେ କେମିତି ସେମାନେ ଡରିବେ? ଭେରି ଭେରି ରଙ୍ଗ ଷ୍ଟେପ ଏଟା। ଆଉ ସେହି ବିବାହ ପ୍ରଭୁ ସ୍ୱର୍ଗରେ ରେଜିଷ୍ଟର କରନ୍ତି ନାହିଁ। ଆଉ ଯେଉଁ ମ୍ୟାରେଜ ସ୍ୱର୍ଗରେ ରେଜିଷ୍ଟର ହେଇନାହିଁ, ତ ସେମାନଙ୍କର ପିଲାମାନେ ମଧ୍ୟ ସ୍ୱର୍ଗରେ ରେଜିଷ୍ଟର ହେବେ ନାହିଁ। ହ୍ୟାଲୋ, ସେମାନଙ୍କର ପିଲାମାନେ ବି ସ୍ୱର୍ଗରେ ରେଜିଷ୍ଟର ହେବେନି, ସେଇଟା ତ ଲେଖା ଅଛି। ସେ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟରେ ଘଟଣା ଘଟିଲା ପରେ 6 ଅଧ୍ୟାୟରେ ପାଉଲ ଆମକୁ ପବିତ୍ର ରୁହ, ଆପଣା ଶରୀର ଈଶ୍ୱରଙ୍କ ଦ୍ଵାରା ଦତ୍ତ ହେଇଛି ବୋଲି କହିକି 7 ଅଧ୍ୟାୟରେ ଆସିଲା ବେଳକୁ ମ୍ୟାରେଜ ର ଗୁରୁତ୍ୱତା ସେ ଜଣାଇଲେ କଣ ପାଇଁ? ଯେ କହିଛନ୍ତି ଆଜ୍ଞା marriages are made in heaven, ସତରେ marriages should be made in heaven.
ଇଭେନ ଅନେକଙ୍କର arranged marriage also are not by made in heaven, okay? ना लव मैरिज ना अरेंज्ड मैरिज, सबका गारंटी नहीं है कि परमेश्वर ने किया है। ଆପଣା ଆପଣାର କାମ ଇଏ ଥିବ କି ନାହିଁ, ଆଇଡିଆ ଅନୁସାରେ ବି ହୁଅନ୍ତି। ସ୍ପେଶାଲି ତ ଟପିକ ଏଠି ମ୍ୟାରେଜ ର ନାହିଁ, ଟପିକ ହେଲା ଭୁଲ କରିବା ଲୋକମାନଙ୍କ ପ୍ରତି ଆମେ ଟିକେ ଅଳ୍ପ ସମୟ ପାଇଁ ହେଲେ ବି ଆଟଲିଷ୍ଟ କଠିନ ବ୍ୟବହାର ଦେଖାଇବା ଦରକାର କି ଯା ତୁ ଗେଟ୍ ଆଉଟ, ତୁ ନରକ ଯିବୁ, ତୁ ଆଉ ନାଇଁ, ଆଉ ତୁ ଏମିତି ଦେଖାଇବା ଦରକାର ସତରେ ସେ ନରକ ଯାଉ ବୋଲିକି ନାଇଁ ନା। ସେଠି କଣ କହିଲେ ପାଉଲ? ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟରେ ଅଛୁ ଆମେ। ଗୋଟେ ସୁନ୍ଦର ପଦ ଦେଖ, ସେ ଦ୍ୱିତୀୟ କରିନ୍ଥୀୟରେ ହିଁ ଲାଷ୍ଟରେ ପାଉଲ କହନ୍ତି, 10:8 ପଢ ବେଟା, ଓଡିଆରେ କେମିତି ଅଛି ଦେଖିବ। 10 ଅଧ୍ୟାୟ 8। ହଁ।
କାରଣ ଆମ୍ଭମାନଙ୍କ ଅଧିକାର ସମ୍ବନ୍ଧରେ ମୁଁ କିଛି ଅଧିକ ଦର୍ପ କଲେ ସୁଦ୍ଧା ଲଜ୍ଜା ପାଇବି ନାହିଁ। ତୁମ୍ଭମାନଙ୍କୁ ଭୂମିସାତ କରିବା ନିମନ୍ତେ ପ୍ରଭୁ ଆମ୍ଭମାନଙ୍କୁ ଏହି ଅଧିକାର ନ ଦେଇ ତୁମ୍ଭମାନଙ୍କର ଗଠନ ନିମନ୍ତେ ଦେଇଅଛନ୍ତି।
ହାଲେଲୁୟା। ୱାଓ। 13:10 ବି ଟିକେ ପଢ।
ଏଥି ନିମନ୍ତେ ଅନୁପସ୍ଥିତ ହୋଇ ମୁଁ ଏହି ସବୁ ଲେଖୁଅଛି, ଯେପରି ଉପସ୍ଥିତ ହୋଇ ପ୍ରଭୁ ମୋତେ ଯେଉଁ ଅଧିକାର ଭଗ୍ନ କରିବା ନିମନ୍ତେ ନ ଦେଇ ଗଠନ କରିବା ନିମନ୍ତେ ଦେଇଅଛନ୍ତି, ସେହି ଅଧିକାର ଅନୁସାରେ କଠୋର ବ୍ୟବହାର କରିବାକୁ ମତେ ନ ହୁଏ।
Hallelujah. That's it. ସେ ୱାର୍ଡ ଦରକାର ଥିଲା, କଠୋର ବ୍ୟବହାର। ଆମେ ପ୍ରଭୁ ଦେଇଥିବା ଅଧିକାର ଦ୍ଵାରା ଆମେ କଠୋର ବ୍ୟବହାର କଣ ପାଇଁ କରୁ? ତୁମକୁ ଭଗ୍ନ କରିବା ପାଇଁ ନୁହେଁ, ତୁମକୁ ଗଠନ କରିବା ପାଇଁ। ୱାଓ। ଆଉ ଯଦି ସେମିତି କରିଛି ତ ମୁଁ ଲଜ୍ଜିତ ହେବି ନାହିଁ, ମୁଁ ସେଥିପାଇଁ ଦୁଃଖ କରିବି ନାହିଁ। ଏମିତି କେମିତି ବ୍ୟବହାର ଦେଖାଇଦେଲେ, ଏତେ କଠିନ ବ୍ୟବହାର ଦେଖାଇବାର ଥିଲା କି ବୋଲିଲେ ପରେ ମୁଁ ଦୁଃଖ କରିବି ନାହିଁ ବୋଲୁଛନ୍ତି ପାଉଲ। ମୁଁ କଠିନ ବ୍ୟବହାର ଦେଖାଇଲି, କଣ ପାଇଁ ଦେଖାଇଲି? ପ୍ରଭୁ ମତେ ଦେଇଥିବା ଅଧିକାର ସକାଶୁ। କଣ ପାଇଁ ଦେଖାଇଲି? ତୁମକୁ ଭାଙ୍ଗି ପକାଇବା ପାଇଁ ନୁହେଁ, ତୁମକୁ ଗଢିବା ପାଇଁ, ତୁମକୁ ଗଠନ କରିବା ପାଇଁ। ମା ରାଗନ୍ତି, ବାବା ରାଗନ୍ତି, କଣ ପାଇଁ? ଗଢିବା ପାଇଁ ନା ବିନାଶ ହେଇଯାଅ ବୋଲିକି? କଲେଜରେ ସ୍କୁଲରେ ମାଷ୍ଟର ମାନେ ରାଗନ୍ତି, ଟିଚର ମାନେ ଗାଳି କରନ୍ତି, କଣ ପାଇଁ? ସତରେ ନଷ୍ଟ ହେଇଯାଉ ବୋଲିକି କି? Stand up on the bench ବୋଲି କହନ୍ତି, ହାତ ଦେଖା ବୋଲି ବାଡାନ୍ତି, stand outside, kneel down outside ବୋଲି କହନ୍ତି। Why? ଏତେ ଶାସ୍ତି କଣ ପାଇଁ? ଶିଖୁ ବୋଲି, ଶିଖିବା ପାଇଁ ଆଜ୍ଞା। ଶାସ୍ତି ନ ପାଇଲେ କେମିତି ହେବ? ନହେଲେ ସବୁ ପାପ କରି ପକାଇବେ ଆଜ୍ଞା। ସେ ଗୁଡ ନ୍ୟୁଜ ର ଡକ୍ଟ୍ରିନ ପରି ସବୁ ଧରିଦେବେ। ହଉ ଚଳିବ ପୁଣି ଆଜ୍ଞା, କିଛି ଚିନ୍ତା ନାହିଁ, ହେଲେ ହେଲେ ବଢିଆ ହେଲା, ବଢିଆ ହେଲା, ବଢିଆ ହେଲା, ଆମେ ଆହୁରି ଆଉ ପାପ କରିବା, ପ୍ରଭୁ ସବୁ କ୍ଷମା କରିସାରିଛନ୍ତି। ମୁଣ୍ଡ ପଶି ଯାଇଛି ଶୈତାନ, ପୁରା ପ୍ରକାଣ୍ଡ ସର୍ପ ଭିତରେ ପଶି ଯାଇଛି ଲୋକମାନଙ୍କ ଭିତରେ, ମୁଣ୍ଡରେ ଭିତରେ। ପ୍ରଭୁ ନିଜେ କହିଲେ ଶାସ୍ତି ଦେବାକୁ ପଡିବ। ଏ ହେବ୍ରୀୟ 12 ଅଧ୍ୟାୟ। ଆଜି ଦିଟା ଶେଷ କରିବି ଭାବୁଥିଲି ଯେ କଣ କରିବି, ନ ବୁଝାଇଲେ ବି ପ୍ରୋବ୍ଲେମ ହେଇଯାଉଛି ଆଜିକାଲି। ଆଜ୍ଞା କହିବି, ରୁହନ୍ତୁ ଟିକେ, ଏଟା ପଢିଦେବା 12:7 ଟିକେ, ହେବ୍ରୀୟ 12:7।
ଶାସନ ଉଦ୍ଦେଶ୍ୟରେ ତ ତୁମ୍ଭେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମ୍ଭମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି, କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି?
ଏପରି ପୁତ୍ର କିଏ? ମାଇ ଗଡ, ୱଣ୍ଡରଫୁଲ ୱାର୍ଡ। ଦେଖ, ଯଦି ପ୍ରଭୁ ଶାସନ କରୁଛନ୍ତି ମାନେ ତାର ଅର୍ଥ କଣ? ଆପଣଙ୍କୁ ସେ ନିଜ ପୁତ୍ର ବୋଲି ମାନି ନେଇଛନ୍ତି ବୋଲି ଅର୍ଥ। ଆପଣ କି ମୁଁ ଭୁଲ କଲେ ବି ପ୍ରଭୁ କିଛି କହୁନାହାନ୍ତି, ଦିଟା ବଜାଉନାହାନ୍ତି ଚାପଡା, ମାନେ ତୁ କାହାକୁ ଜନ୍ମ ହେଲୁ ରେ, ମତେ କାହିଁକି କହିଲା ପରି ହେଇଗଲେ ବୋଲି ଅର୍ଥ। ଶାସନ ପାଇବାର, ଶାସ୍ତି ପାଇବାର, ଚାପଡ଼ା ଦିଟା ପାଇଲେ ତାର ଅର୍ଥ କଣ? ମାନେ ପ୍ରଭୁ ଆମକୁ ନିଜର ପୁତ୍ର ରୂପେ, ପୁତ୍ର କନ୍ୟା ରୂପେ ନେଇଛନ୍ତି। ଶାସନ ନ ଆପଣା ପୁତ୍ରକୁ ଶାସନ ନ କରିବା, ପିତା ଶାସନ ନ କରିବା ପୁତ୍ର କିଏ? ପରେ ଏଟା ସବୁ ତଳେ ପଢନ୍ତୁ, ଏବ୍ରୀୟ 12 ଅଧ୍ୟାୟର ୱଣ୍ଡରଫୁଲ ୱାର୍ଡ ଏଟା। ତ ଯେଉଁ ଦାସ ମାନେ ଯେତେବେଳେ ଜଣେ ଲୋକଙ୍କୁ ପାପୀ ବୋଲି ଦେଖାଇକି କଠିନ ବ୍ୟବହାର କରୁଛନ୍ତି ବୋଲେ ତାର ଅର୍ଥ କଣ? ମାନେ ସେ ସତରେ ପାପୀ ଆଉ ଆମେ ପବିତ୍ର, ସେ ନରକ ଯିବ, ଆମେ ସ୍ୱର୍ଗ ଯିବୁ ବୋଲି ଏମିତି ବାଛିବା ପାଇଁ ନୁହେଁ, ସେ ଅନୁତାପ କରୁ ବୋଲି। ଚର୍ଚ୍ଚରୁ ବାହାର କରିବାଟା ମାନେ କଣ? ନିଲ୍ ଡାଉନ ଆଉଟସାଇଡ। ଚର୍ଚ୍ଚର କ୍ଲାସ ରୁମ ର ଡୋର ର ବାହାରେ ନିଲ୍ ଡାଉନ କରନ୍ତି କି? Stand up outside, stand up on the bench. ସ୍କୁଲରୁ ତ ବାହାର କରା ହଉନି ନା, ସେ କ୍ଲାସ ରୁମ ର ବାହାରେ ଛିଡା ହେଲେ କମ ସେ କମ ଫିଲ୍ କରିବ, ଆରେ ଦେଖିଲ ନା ସବୁ ହସୁଛନ୍ତି ମତେ, ଝିଅମାନେ ବି ହସୁଛନ୍ତି ମତେ, ଏମିତି କରିବାର ନଥିଲା, ଏମିତି କରିବାର ନଥିଲା, ତାର ଲାଗି ଏମିତି କରିଦେଲି, ଆର ଲାଗି ଏମିତି କରିଦେଲି, ନେକ୍ସଟ ଥରକୁ ଆର ସାଙ୍ଗ ହେବି ନାଇଁ ବୋଲି ସେ ନିଜେ ବାହାରେ କଣ କରିବ ଚିନ୍ତା କରିବ, ମୁଣ୍ଡରେ ବୁଲୁଥିବ ସେ କଥାଟା, କଣ ପାଇଁ ଏମିତି ହେଲା, ମୁଁ କଣ ପାଇଁ ବାହାର କରାଗଲି, ମତେ କଣ ପାଇଁ ଏତେ ଅପମାନ ଆସିଲା, ମୁଁ କଣ ପାଇଁ ଏତେ ଏମିତି ହେଇଗଲି, ଏମିତି ହେବାର ନଥିଲା, କାନ୍ଦିବାର ନା ଆଉ ଟିକେ। ପାପ କରିବା ଲୋକମାନେ ସିଧା ଯାଇକି ଗୁଡ ନ୍ୟୁଜ ର ଶିକ୍ଷା ଭିତରେ ପଶି ଯାଉଛନ୍ତି, ଭ୍ରଷ୍ଟ ହେଇଗଲେ ବୋଲେ ଅର୍ଥ। ଏଇଟା ଲେଖିକି ରଖନ୍ତୁ, ଭ୍ରଷ୍ଟ। ଭ୍ରଷ୍ଟ ମାନେ କଣ? ଆଉ ଜୀବନ ଭଲ ହେବ ନାହିଁ ବୋଲି ଅର୍ଥ। ପାପ ସହିତ ଆଡଜଷ୍ଟ କରିବାର ଶିକ୍ଷାକୁ ଯଦି ଗ୍ରହଣ କଲ ମାନେ ଗଲ, you are out of the list totally, ସ୍କୁଲରୁ ଡିବାର ହେଇଗଲ, ରଷ୍ଟିକେଟେଡ, ମଣ୍ଡଳୀର ମନୋନୀତ ଦଳରୁ ବାହାରି ପଡିଲେ ବୋଲି ଅର୍ଥ। ଯେତେ ଭୟଙ୍କର ପାପ କଲେ ମଧ୍ୟ ଅନୁତାପ କର ସୁଯୋଗ ଅଛି।